ଭାରତରେ ରହୁଥିବା ଅଧିକାଂଶ ହିନ୍ଦୁ ଏବଂ ବୌଦ୍ଧମାନଙ୍କ ପାଇଁ କୈଳାସ ପର୍ବତ ବହୁତ ପବିତ୍ର। ଏମିତିକି ଭାରତରୁ ପ୍ରତିବର୍ଷ ବହୁ ତୀର୍ଥଯାତ୍ରୀ କୈଳାସ ପର୍ବତ ଏବଂ ମାନସରୋବର ଯାଇଥାନ୍ତି। ଉଭୟ କୈଳାସ ପର୍ବତ ଏବଂ ମାନସରୋବର ଚୀନରେ ଅବସ୍ଥିତ। ପ୍ରତିବର୍ଷ ତୀର୍ଥଯାତ୍ରୀମାନେ କୈଳାସ ପର୍ବତକୁ ଦର୍ଶନ କରିବାକୁ ଯାଉଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଆଜି ପର୍ଯ୍ୟନ୍ତ କେହି ବି କୈଳାସ ପର୍ବତ ଉପରେ ଚଢ଼ିପାରିନାହାନ୍ତି। ଖାଲି ତୀର୍ଥଯାତ୍ରୀମାନେ ନୁହନ୍ତି, ବରଂ ପ୍ରଫେସନାଲ ପର୍ବତାରୋହୀମାନେ ମଧ୍ୟ ଏପର୍ଯ୍ୟନ୍ତ କୈଳାସ ପର୍ବତ ଉପରେ ଚଢ଼ିପାରିନାହାନ୍ତି। ଏମିତିରେ ତ ସବୁଠାରୁ ଉଚ୍ଚତମ ପର୍ବତ ହେଉଛି ଏଭରେଷ୍ଟ ଏବଂ ଏହାର ଉଚ୍ଚତା ହେଉଛି 8848 ମିଟର ଏବଂ ଏହା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ 4000ରୁ ଅଧିକ ଲୋକ ଚଢ଼ି ସାରିଲେଣି। କିନ୍ତୁ କୈଳାସ ପର୍ବତର ଉଚ୍ଚତା ମାତ୍ର 6678 ମିଟର। କିନ୍ତୁ ତଥାପି ଏପର୍ଯ୍ୟନ୍ତ କୌଣସି ଲୋକ ଏହି ପର୍ବତ ଉପରେ ଚଢ଼ିପାରିନାହାନ୍ତି। ତ ପ୍ରକୃତରେ ଏହା ପଛର କାରଣ କ'ଣ ଏବଂ କ'ଣ ପାଇଁ ଏପର୍ଯ୍ୟନ୍ତ କୌଣସି ଲୋକ କୈଳାସ ପର୍ବତ ଉପରେ ଚଢ଼ିପାରିନାହାନ୍ତି? 1926 ମସିହାରେ ହ୍ୟୁଜ୍ ରଟଲେସ୍ ନାମରେ ଜଣେ ଇଂରେଜ ଅଫିସର କୈଳାସ ପର୍ବତ ଉପରେ ଚଢ଼ିବାକୁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ସେ ଚଢ଼ିବା ଆରମ୍ଭ କଲେ, କିଛି ବାଟ ଗଲା ପରେ ତାଙ୍କୁ ଏମିତି ଲାଗିଲା ଯେମିତି ସେ ଦିଗ ଭୁଲି ଯାଇଛନ୍ତି। ସେ କେତେବେଳେ ଉପରକୁ ଚଢ଼ୁଥିଲେ ତ କେତେବେଳେ ତଳକୁ ଓହ୍ଲାଉଥିଲେ ଏବଂ ସେ ଜାଣିପାରୁନଥିଲେ ଏମିତି କ'ଣ ପାଇଁ ହେଉଛି। ଏମିତି ଅନ୍ୟ ଏକ ପର୍ବତାରୋହୀ ଯେତେବେଳେ କୈଳାସ ପର୍ବତ ଉପରେ ଚଢ଼ିବାକୁ ଆରମ୍ଭ କଲେ, ତ କିଛି ବାଟ ଚଢ଼ିଲା ପରେ ସେ ଫେରି ଆସିଲେ ଏବଂ ଫେରି ଆସିଲା ପରେ ସେ ନିଜ ପୁସ୍ତକରେ ଏକଥା ଲେଖିଲେ ଯେ କୈଳାସ ପର୍ବତ ଉପରେ ଚଢ଼ିବା ଅସମ୍ଭବ, କାରଣ ସେଠାରେ ଜଣେ ଲୋକ ଅତି ସହଜରେ ଦିଶା ଭ୍ରମ ହୋଇଯାଏ ଏବଂ ନିଜ ଉପରେ ନିଜର କଣ୍ଟ୍ରୋଲ ରୁହେ ନାହିଁ। ଏମିତିକି ସେଠାରେ କମ୍ପାସ ମଧ୍ୟ କାମ କରେ ନାହିଁ। ତା ସହିତ ରଷିଆନ୍ ସାଇଣ୍ଟିଷ୍ଟମାନେ ଏ କଥା ପ୍ରମାଣିତ କରିଛନ୍ତି ଯେ କୈଳାସ ପର୍ବତ ବହୁତ ରେଡ଼ିଓ ଆକ୍ଟିଭ୍ ଅଟେ ଏବଂ ଏହାର ଖରାପ ପ୍ରଭାବ ଆମ ଶରୀର ଉପରେ ପଡ଼େ। କୈଳାସ ପର୍ବତର ଆଖପାଖ ପାଣିପାଗ ବହୁତ ଦୁଷ୍କର ଅଟେ। ଆଜି ପର୍ଯ୍ୟନ୍ତ ଯେଉଁ ଲୋକମାନେ କୈଳାସ ପର୍ବତ ଉପରେ ଚଢ଼ିବାକୁ ଚେଷ୍ଟା କରିଛନ୍ତି, ଆଇଦର ସେମାନଙ୍କର ମୃତ୍ୟୁ ହେଇଛି ଅଥବା ସେମାନେ ଗଭୀର ଭାବରେ ଆହତ ହୋଇଛନ୍ତି ଏବଂ ଏହିସବୁ ଘଟଣା ପରେ ଏହି ପର୍ବତ ଉପରେ ଚଢ଼ିବା ପାଇଁ କେହି ସାହସ କରିପାରୁନାହାନ୍ତି। ଏମିତିକି ୱାର୍ଲଡର ବିଖ୍ୟାତ ପର୍ବତାରୋହୀ ରବ୍ ମେସନର ମଧ୍ୟ ଏହି ପର୍ବତ ଉପରେ ଚଢ଼ିବାକୁ ସ୍ପଷ୍ଟ ଭାବରେ ମନା କରିଦେଲେ। ରବ୍ ମେସନରଙ୍କ କହିବା କଥା ଯେ ଏହି ପର୍ବତ କଥା ଭାବିଲା ବେଳକୁ ତାଙ୍କ ମନରେ ଭୟ ସୃଷ୍ଟି ହେଉଛି। ଏମିତି ଅନେକ ତଥ୍ୟ ରହିଛି ଯେଉଁଥିପାଇଁ କୈଳାସ ପର୍ବତ ଉପରେ ଚଢ଼ିବା ପାଇଁ ଏପର୍ଯ୍ୟନ୍ତ କେହି ଲୋକ ସାହସ କରିପାରୁନାହାନ୍ତି ଏବଂ ଏସବୁ ତଥ୍ୟକୁ ଦୃଷ୍ଟିରେ ରଖି ଚାଇନା ସରକାର ମଧ୍ୟ କୈଳାସ ପର୍ବତ ଉପରେ ସାଧାରଣ ଲୋକ ଚଢ଼ିବା ଉପରେ କଟକଣା ଲଗାଇ ଦେଇଛନ୍ତି। ତ ଆପଣ ଏହି କୈଳାସ ପର୍ବତର ରହସ୍ୟ ବିଷୟରେ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରି ସେମାନଙ୍କୁ କୈଳାସ ପର୍ବତର ରହସ୍ୟ ବିଷୟରେ ଜଣାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।